ବେନିସାଗର ପୋଖରୀ ଦେଖୁଛନ୍ତି, ଝାଡ଼ଖଣ୍ଡ ୱେଷ୍ଟ ସିଂଭୂମ ଜିଲ୍ଲାର ଦର୍ଶନୀୟ ସ୍ଥାନ। ବହୁତ ଶାନ୍ତି ଜାଗା। ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ତାର ଡେଭଲପମେଣ୍ଟ ବର୍ତ୍ତମାନ ଚାଲିଛି ଜୋରସୋରରେ। ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହେଉଛି, ପୁଣି ଅଧିକା ଲାଇଟ୍ର ବ୍ୟବସ୍ଥା ପାଇଁ କାମ ଚାଲିଛି। ଫୁଲ ଗଛ ଲଗାଇବା ପାଇଁ ମଧ୍ୟ ଗାତ ଫାତ ସବୁ ଖୋଳା ହେଇଛି। ଲୋକଙ୍କ ଯିବା ପାଇଁ କଂକ୍ରିଟର ରାସ୍ତା, ବସିବା ପାଇଁ ବେଞ୍ଚର ସୁବିଧା, ଆଲୁମିନିୟମ ବେଞ୍ଚ। ପିଇବା ପାଇଁ ପାଣିର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ପାଣି ବର୍ତ୍ତମାନ ବାହାରୁନି। ପାଣି ବୋଧେ ସପ୍ଲାଏ ମେସିନ୍ ଚାଲି ନାହିଁ, କରେଣ୍ଟ ନାହିଁ। ଏ ହେଉଛି ପାଣି ନିଷ୍କାସନ ପାଇଁ ରାସ୍ତା। ଯେବେ ବନ୍ଧ ଓଭରଫ୍ଲୋ ହୁଏ, ଏପଟେ ପାଣି ନିଷ୍କାସନ ହୋଇ ଚାଷ ଜମିକୁ ଯାଇ ଚାଷ ମଧ୍ୟ ହୁଏ। ହେଉଛି ଲୋକଙ୍କ ବିଶ୍ରାମ ପାଇଁ ବିଶ୍ରାମ ଗୃହ। ଲୋକମାନେ ବୁଲି ବୁଲି ଆରାମରେ ଆସିକି କିଛି ସମୟ ଏନ୍ଜୟ କରିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ହେଇଛି। ବେଞ୍ଚ ଫେଞ୍ଚ ପଡ଼ିଛି, ଆରାମରେ ଲୋକ ବସିବେ ଏବଂ ବସି ଏହାକୁ ଏନ୍ଜୟ ମଧ୍ୟ କରିବେ। ଚାଲକୁ ଚାଲ ଦେଖିପାରୁଥିବେ, ମୁଣ୍ଡରୁ ସେ ମୁଣ୍ଡ ପୋଖରୀଟି କେତେ ବଡ଼, କେତେ ଲମ୍ବା ରାସ୍ତା। ପାଖାପାଖି କେତେ କିଲୋମିଟର, 1 କିଲୋମିଟର ତ ହେଇଯିବ କି ନାଇଁ?
କିଲୋ ବେଶୀ হবে।
1 କିଲୋମିଟର ପାଖାପାଖି ଏ ମୁଣ୍ଡରୁ ସେ ମୁଣ୍ଡି ପୋଖରୀର ଦୂରତା ହେଇଯିବ। ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଲଗା ହେଇଛି। ଏଠି ବସିବା ପାଇଁ ଗଛ ମୂଳେ ମଧ୍ୟ ବେଞ୍ଚର ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ରକ୍ଷଣାବେକ୍ଷଣ କରୁଛନ୍ତି ଯେଉଁ କର୍ମଚାରୀମାନେ, ତାଙ୍କ ପାଇଁ ଆବାସ ଗୃହ ରହିଛି। ଏଠି ତାଙ୍କ ଅଫିସ୍ ମଧ୍ୟ ଚାଲୁ ରହିଛି।
ଏଠି ଷ୍ଟାଫ୍ କ୍ୱାର୍ଟର ମଧ୍ୟ ରହିଛି। ବୋରିଂ ପାନୀୟ ଜଳ ଯୋଗାଣ ପାଇଁ ଡଷ୍ଟବିନ୍ ମଧ୍ୟ ରହିଛି। ପୁଣି ଥରେ ଦେଖନ୍ତୁ ଏ ମୁଣ୍ଡରୁ ପୋଖରୀର ଦୃଶ୍ୟ। ପୋଖରୀ ମଝିକୁ ଏକ ରାସ୍ତା ଅଛି। ମାଛଙ୍କ ବଡ଼ ବଡ଼ ମାଛଙ୍କ ଶବ୍ଦ ଶୁଭାଯାଉଛି। ବହୁତ ଗହୀର, ସେଥିପାଇଁ ଏଠି ବହୁତ ବଡ଼ ବଡ଼ ମାଛ ମଧ୍ୟ ରୁହନ୍ତି। ଦେଖୁଛନ୍ତି କେମିତି ମନ୍ଦାର ଗଛ, ପିଜୁଳି ଗଛ ଏବଂ ଚମ୍ପା ଗଛ ଲାଗିଛି। ପତ୍ର ଝଡ଼ା ସମୟ, ସେଥିପାଇଁ ଟିକେ ଫୁଲ ସଂଖ୍ୟା କମିଛି ବର୍ତ୍ତମାନ। ଏଠି ବହୁତ ପୁରାତନ ଐତିହାସିକ କୀର୍ତ୍ତିରାଜି ମଧ୍ୟ ଅଛି। ବର୍ତ୍ତମାନ ସେ ଐତିହାସିକ କୀର୍ତ୍ତିରାଜି ଯେଉଁ ମୂର୍ତ୍ତି ଫୂର୍ତ୍ତି ଅଛି ତାକୁ ଦେଖିବା ପାଇଁ ଯିବା। ହଁ, ଏଠି ସବୁ ବହୁତ ପୁରାତନ ଶାଳ ଗଛ, ବର ଗଛ, କୁସୁମ ଗଛ, ନିମ୍ବ ଗଛ ସବୁ ରହିଅଛି। ଆଉ ଏପଟୁ ଗୋଟେ ଗେଟ୍ ଅଛି କଣ। ସୁରକ୍ଷା ପାଇଁ ସିକ୍ୟୁରିଟି ମଧ୍ୟ ଅଛନ୍ତି।
ଗୋଟେ ମେଟ୍ରିକ୍ସ ଖୋଲିଛି ନାଇଁ କି ପେଟ୍ରୋଲ ପମ୍ପ ପାଖରେ? ସେଟା ଗୋଟେ ମେନ୍ ଅଛି। ଏଇ ଯୋଉ ଆମର ଇଏରେ ଠିଆ ହେଇଥିଲା ନାଇଁ କି, ସେ ଝିଅରେ ଠିଆ ହେଇଥିଲା ଯୋଉ ବାବୁନୁ ନନା।
ବର୍ତ୍ତମାନ ଆମେ ମୂର୍ତ୍ତି ଗୃହକୁ ଯିବା। ପୁରାତନ ମୂର୍ତ୍ତି ସବୁ ଏଠି ଖନନ କରି ମାଟି ତଳୁ ରଖାହେଇଛି। ଏ ହେଉଛି ମ୍ୟୁଜିୟମ୍। ଭାଇ, ଭିତରକୁ ଭାଇ। ଇଏ ହେଉଛି ପୁରାତନ ମ୍ୟୁଜିୟମ୍। ଟର୍ଚ ତ ନାଇଁନି, ନାଲି ଟର୍ଚଟା ଅଛି। ଇଏ ହେଉଛି ମୁଗୁନି ପଥରର ଭଗ୍ନ ଅବସ୍ଥାରେ ଥିବା ଗଣେଶ ମୂର୍ତ୍ତି।
ପୁନରୁଦ୍ଧାର କରାଯାଇଥିବା ବିଭିନ୍ନ ପ୍ରକାର ମୂର୍ତ୍ତି, ବନ୍ଧ ମୂର୍ତ୍ତି ସବୁ। ଗୌତମ ବୁଦ୍ଧଙ୍କ ମୂର୍ତ୍ତି, ସୂର୍ଯ୍ୟଦେବଙ୍କ ମୂର୍ତ୍ତି, ଆହୁରି ମଧ୍ୟ ଅନ୍ୟ ରୁମରେ ସବୁ ସେ ସମୟର ଶିଳାଲେଖ, ପ୍ରସ୍ତର ଯୁଗର, ଲୌହ ଯୁଗର ସବୁ କୀର୍ତ୍ତିରାଜି ଏଠି ଅଛି। ବହୁତ ଛୋଟ ଛୋଟ ମୂର୍ତ୍ତି ସବୁ। ସମୟରେ ବ୍ୟବହାର ହେଉଥିବା ଲୌହ ଉପକରଣ, ଶିବଲିଙ୍ଗ, ଏ ମଧ୍ୟ ଏକ ପ୍ରକାର ଲିଙ୍ଗ ଭଗ୍ନ ଅବସ୍ଥାରେ ଅଛି। ଏ ହେଉଛି ବିରାଟ କାୟ। ଏଠି ସ୍ୱତନ୍ତ୍ର ଭାବେ
ବହୁତ ଦିନ।
ବହୁତ ବହୁତ ପୁରାତନ,
ପୁରାଣ ହେଲା, ବହୁତ ପୁରାତନ।
ହଜାର ହଜାର ବର୍ଷ ପୁରାତନ।
ଡବଲ ପଡ଼ିଯାଇଛି ଗେଞ୍ଜି। ଡବଲ ପଡ଼ିଯାଇଛି। ବେଦା ପଢୁନୁ ନା ପାଲିଆନି ହେଇଯିବ ରେ। ଗୋଟେ ବେଳ ଯାକନି ଗୋଟେ ବେଳେ ଦେବା এখন দেখো ওরা ଯେତେ 2ଟା 2:30 ବେଜେ।
ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଦେଖୁଛନ୍ତି ଏକ୍ୱାଗାର୍ଡ଼ ଲାଗିଛି, ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ଅଛି। ଏଠି ଦେଖିପାରୁଥିବେ କେମିତି ମନ୍ଦିରର ଭଗ୍ନାଂଶ ଶେଷ ସବୁ ପଡ଼ିକି ରହିଛି ଗଦା ଗଦା ହେଇ। ସେ ପୁରାତନ ମନ୍ଦିର ଭାଙ୍ଗି ବର୍ତ୍ତମାନ ସବୁ ତାର ଭଗ୍ନାଂଶ ଶେଷ ପୁରା ବିକ୍ଷିପ୍ତ ଆକାରରେ ପଡ଼ି ରହିଛି। ଦେଖୁଛନ୍ତି କେମିତି ସବୁ ସୁନ୍ଦର କାରୁକାର୍ଯ୍ୟର ଅଂଶ ସବୁ ବିକ୍ଷିପ୍ତ ଆକାରରେ ପଡ଼ି ରହିଛି।
ପୁରାତନ ସବୁ। ଦେଖୁଛନ୍ତି, ଏ ହେଉଛି ତାର ଅନେକ ଏଠି ଶିବଲିଙ୍ଗର ସମାହାର। ଦେଖୁଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ଆକୃତିର ଶିବଲିଙ୍ଗ ଏଠି ପୂଜା ପାଉଛନ୍ତି। ଯେତିକି ଦେଖୁଛନ୍ତି ଆପଣ ସବୁ ଜାଗା ସବୁ ଶିବଲିଙ୍ଗ ଏରିଆ ସବୁ। ଆହୁରି ବିକ୍ଷିପ୍ତ ଏରିଆ ପଡ଼ିଛି, ସେ ଆଗକୁ ଦେଖୁଥିବେ। କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଦେଖୁଛନ୍ତି, ବଣ ଜଙ୍ଗଲ ଘେରା, କେତେ ପୁରାତନ ଶାଳ ଗଛ ସବୁ।
ଫୋନ୍ କରୁଛି, ତୁ ଜାନା। ହ୍ୟାଲୋ।
ଭାଇ, ସେପଟେ ସବୁ କ'ଣ ଅଛି? ଆଉ ଏଇ ତଳପଟେ? ଆରେ କେତେ ମାନେ ଐତିହାସିକ ଜାଗାଟା ଜାଣିବା ଦରକାର ନା, କେତେ ମସିହା ପୁରାତନ। ଟିକେ ଆମେ ଗେଟ୍ଟା ଟିକେ ଉଠେଇଦେବା। କେତେରୁ କେତେ ଯାଏଁ ଖୋଲା ହେଉଛି ଭାଇ ସବୁ? ହଁ। ଏଣ୍ଟ୍ରି।
ଚାଲ।
ଇଆଡ଼େ ପଳେଇବା, ସେ ଏକା।
কোনটা যাবা?
ଏଟା ଯେତିକି ଯିବା, ଏପଟେ ସେତିକି ଯିବା। ବର୍ତ୍ତମାନ ଆମେ ଅଧା ଏରିଆ କଭର୍ କରିସାରିଲୁଣି ବନ୍ଧର। ଆଉ ଅଧା ଏରିଆ କଭର୍ କରିସାରି ଆମେ ପୁଣି ମେନ୍ ଗେଟ୍କୁ ଯିବୁ। ଏଇଟା ପାଣି ନିଷ୍କାସନର ଏକ ପିକନିକ୍ ପାଇଁ ଜାଗାର ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ଟୋଟାଲି ବନ୍ଧକୁ ପାଚେରୀ ଏବଂ ତାରବାଡ଼ ଦେଇ ସୁରକ୍ଷା ରଖାଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଗାଧାଗୁଧି ପାଇଁ ବ୍ୟବହାର କରୁଛନ୍ତି। ଏ ହେଉଛି ମନ୍ଦିର ପୋଖରୀର ବିପରୀତ ଦିଗରୁ ଦୃଶ୍ୟ। ଛୋଟ ଛୁଆମାନେ ଏଠି ବସି ତାଙ୍କର ଆନନ୍ଦ ନେଉଛନ୍ତି। ବର୍ତ୍ତମାନ ଆମେ ଚାଲି ଚାଲି ପୁରା ଗୋଡ଼ ବଥା ହେଇଗଲାଣି। ଦେଖିପାରୁଛନ୍ତି ପୁଣି ଏପଟ ସାଇଡ଼ରୁ ପୋଖରୀର ଦୃଶ୍ୟ, ପୋଖରୀ କେତେ ବଡ଼। ଏ ହେଉଛି ଯେଉଁ ଦେଖୁଛନ୍ତି ଗଛ, ଏ ହେଉଛି ପୋଖରୀର ମଝି ଅଂଶ। ଆମକୁ ପୁଣି ଆହୁରି 1 କିଲୋମିଟର ଅଛି ପୋଖରୀକୁ ପରିକ୍ରମା କରିବା ପାଇଁ। ପୋଖରୀରେ ହଂସରାଳି ମଧ୍ୟ ଖେଳୁଛନ୍ତି ମାଛ ଖାଇବା ପାଇଁ, ଦେଖିପାରୁଥିବେ ଆପଣ। କେଉଁ ରାସ୍ତାରେ? ଏଇଟା ସିଧା ନା? ଏ ଦେଖୁଛନ୍ତି ପୁରାତନ ସବୁ କୀର୍ତ୍ତିରାଜି, ଯେଉଁ ମନ୍ଦିର ଫନ୍ଦିର ସବୁ ତିଆରି ହେଇଥିଲା। ଏ ହେଉଛି ସବୁ ପୁରାତନ କୀର୍ତ୍ତିରାଜି। ମାଟି ଇଟାରେ କେମିତି ବହୁତ ଶହ ଶହ ବର୍ଷ କୌଣସି କ୍ଷତି ନ ହୋଇ ବର୍ତ୍ତମାନ ସୁଦ୍ଧା ରହିଛି। ଅନୁମାନ କରିପାରୁଥିବେ କେତେ ଏକର ଜାଗାରେ ପୋଖରୀଟି ନିର୍ମାଣ ହେଇଛି। ଏହାର କିମ୍ବଦନ୍ତୀ ବହୁତ ପୁରୁଣା। ରାଜାଙ୍କୁ ବାଘ ଖାଇଯିବ ବୋଲି ସ୍ୱପ୍ନ ହେବାରୁ ନବଦମ୍ପତି ଆସି ପୋଖରୀ ମଝିରେ ଘର କରି ରହିଥିଲେ।
ଥକିଗଲୁ କି? ଦେଖୁଛନ୍ତି କେମିତି ପାହାଡ଼ର ସବୁଜିମା ରାଶି ସବୁ। ବର୍ତ୍ତମାନ ତ ଏତିକି ଜଙ୍ଗଲ ଅଛି। ସେ ସମୟରେ ଯେତେବେଳେ ପୋଖରୀ ଖନନ ହେଲା ଏବଂ ରାଜା ରାଜୁଡ଼ା ବସି ବାସ କରୁଥିଲେ, ସେ ସମୟରେ ଅଞ୍ଚଳ କେତେ ଘଞ୍ଚ ହେଇଥିବ ଏଇଠାରୁ ଆପଣମାନେ ଅନୁମାନ କରିପାରୁଛନ୍ତି। ବିରାଟ ବିରାଟ ସବୁ ଶାଳ ବୃକ୍ଷ, ବହୁତ ପୁରାତନ, କେତେ ଶହ ବର୍ଷ ତା ଅନୁମାନ କରି କହିବା ମୁସ୍କିଲ।
ବହୁତ ଦିନ ପରେ ଆଜାନ ଶୁଣতে পাইনি।
হ্যাঁ।
আজান হয়েছে।
ଆଜାନ, ହଁ। ଏ ପାଖରେ ମୁସଲିମ ବସ୍ତି ମଧ୍ୟ ଅଛି। ଏଠି ବର୍ତ୍ତମାନ ମୁସଲମାନ ଭାଇମାନେ ଆଜାନ ପାଠ କରୁଛନ୍ତି। ଏ କି ଗଛ? ପଥର।
ପଥରଟା।
ତା ଭିତରେ, ସେ ଭିତରେ ବି କିଛି ଅଛି ସବୁ। ଦେଖୁଛନ୍ତି କେମିତି ପକ୍ଷୀମାନେ କେତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ। ତାଡ଼ି ଗୋଟେ ମାରତ। ତାଡ଼ି ମାର, ପକ୍ଷୀ ଉଡ଼ନ୍ତି।
আর উঠবে না, ওরা ঠিক যখন উঠে একসাথে ঝাঁক হয়ে।
ଯାହା ହଉ, ବର୍ତ୍ତମାନ ଆମେ ମୁଖ୍ୟ ଫାଟକ ପାଖରେ ପହଞ୍ଚି ଗଲୁଣି। ଏତେ ରାସ୍ତା ଚାଲି ବର୍ତ୍ତମାନ ଆମ ଗୋଡ଼ ଫୋଡ଼ ସବୁ ଗୋଡ଼ ବଥା ହେଲାଣି, ପାଦ ଫାଦ। ଏ ଦେଖିପାରୁଛନ୍ତି ତାର ପୁରା ଦୃଶ୍ୟ ସବୁ। ଆରାମରେ ସ୍ଲୋ ମୋସନରେ ଟିକେ ଆପଣ ଦେଖନ୍ତୁ କେତେ ବଡ଼, ଏକୂଳରୁ ସେ କୂଳକୁ ଆଖି ମଧ୍ୟ ପାଉନି। ଏ ହେଉଛି ପୋଖରୀର ମଝି ଅଂଶ। ରକ୍ଷଣାବେକ୍ଷଣ କାମ ମଧ୍ୟ ଚାଲୁଅଛି। ତିରଙ୍ଗା ପତାକା ଫର ଫର ହେଇ ଉଡ଼ୁଅଛି। ଭାରତର ତିରଙ୍ଗା ପତାକା କେମିତି ଫର ଫର ହେଇ ଉଡ଼ୁଛି ଆପଣମାନେ ଦେଖିପାରୁଥିବେ ବିରାଟ କାଗଜ ସ୍ତମ୍ଭରେ। ବର୍ତ୍ତମାନ ପୁଣି ମେନ୍ ଗେଟ୍କୁ ଚାଲି ଆସିଲୁ, ଯେଉଁଠି ଆମେ ପ୍ରବେଶ କରିଥିଲୁ।
ତାର ହିଷ୍ଟ୍ରିକୁ ସବୁ ପଥର ଦେହରେ ଖୋଦେଇ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ରଙ୍ଗା ପତାକା ଫର ଫର ଉଡ଼ୁଛି, ଦେଖୁଥିବେ, ଆପଣଙ୍କ ନଜର ପଡ଼ୁଥିବ। ଏବେ ନଜର ପକାନ୍ତୁ କେମିତି ତିରଙ୍ଗା ପତାକା ଫର ଫର ଉଡ଼ୁଛି।
ମୁଁ ଜାଣିଗଲି, ତୁମେ ତ ଆସିଲ ନା, ମୁଁ ଜାଣିଗଲି। ଟାଇଗର ସେଇଠି ଜଗିଥିବେ ନାଇଁ ସାର୍? ନାଇଁ। ସେଇଟା।
ସୂର୍ଯ୍ୟ